ଗାଁର କାନ୍ଥ ବାଡ଼ ଗଳି କନ୍ଦିରେ ଲାଗିଛି ପୋଷ୍ଟର। ଯଦି ମଦ ପିଉଛନ୍ତି କିମ୍ବା ବିକ୍ରି କରୁଛନ୍ତି, ସାବଧାନ ହୋଇଯାଆନ୍ତୁ, ନହେଲେ ମୋଟା ଅଙ୍କର ଫାଇନ୍ ଦେବେ ଆଉ ଗାଁରୁ ତଡ଼ା ଖାଇବେ। ଭଲରେ ପଢନ୍ତୁ ଏଠି କ'ଣ ଲେଖା ହୋଇଛି। ଯଦି କେହି ନିଶା ଖାଇ ଝଗଡ଼ା କରନ୍ତି ତାହେଲେ 10,000, ଆଉ ନାଲିପାଣି ବିକ୍ରିବଟା କଲେ ସିଧାସଳଖ 51,000 ଟଙ୍କା ଗଣିବେ। ଖାଲି ସେତିକି ନୁହେଁ, ଏଇ ଗାଁରେ ରହିବାର ଅଧିକାର ହରାଇ ବସିବେ। 20 ବର୍ଷ ପର୍ଯ୍ୟନ୍ତ ଗାଁ ମାଟି ମାଡ଼ି ପାରିବେନି। ଏମିତି କିଛି ଚରମବାଣୀ ଲେଖା ହୋଇଛି ଗାଁର ସବୁ ଗଳିକନ୍ଦିରେ।
ଇ ବର୍ଷ ଆଜ୍ଞା ଆମେ ମିଟିଂ ଫିଟିଂ ସମସ୍ତେ ଗାଁ ବାଲେ ମିଟିଂ ବସିଥିନୁ, ଆରୁ ଆମେ ଏଇଟା ମଦ କିଏ ଆମେ ବନ୍ଦ କରିସୁଁ ଆଜ୍ଞା। ତିନି ଖଣ୍ଡ ଗାଁ ଆଜ୍ଞା, ତୋଡ଼ବୋଡ଼, ଧରମପୁର, ଗୁହାରାପଦ, ତିନି ଖଣ୍ଡ ଗାଁର ସିଆନା ମାନେ ଆସିକରି।
ଆଚ୍ଛା, ତମର ଗାଁରେ କେନ୍ ଯଦି ମଦ ବିକବା କି ମଦ ପିଇକରି ଆଇଲେ କେନ୍ତା କରବ?
ମଦ ପିଇକରି ଆସିଲେ ଆଜ୍ଞା ତାହାକେ ଆମେ ଫାଇନ୍ କର୍ମୁ।
କେତେ?
ଆମେ 10,000 ଟଙ୍କା ଫାଇନ୍ କର୍ମୁ। ମଦ ପିଇକରି ଆସିକରି ଲୋକର ସାଙ୍ଗେ ଝଗଡ଼ା ଲାଗଲେ, ଗଣ୍ଡଗୋଳ ଯଦି କର୍ବା ବୋଲେ ଏଇଟା ନିୟମାବଳୀ ଆମର ସବୁ ଲେଖା ହେଇছে, ରେଜିଷ୍ଟର୍ନେ ଲେଖା ହେଇছে ଆଜ୍ଞା।
ଆର୍ କେନ୍ ଯଦି ମଦ ଇନ ବିକା ବିକି କରେ ବୋଲେ?
ଯଦି ବିକାବୁକି କଲେ ଆଜ୍ଞା ସେ ଦେବା 50,000।
ପୁରା ଫାଇନ୍।
ପୁରା ଫାଇନ୍। ଆରୁ ଯିଏ ଯଦି ମଦ ପିଇବାଟା ଦେଖିପାରିଲେ ଜଣେ ଲୋକ, ସେ ନିକନୁ ତାହାକେ 10,000 ଟଙ୍କା ଦେମୁ।
ଆମର୍ ଗାଁରେ ଅତ୍ୟାଚାର ହେଇଯାଉଥିଲା, ମଦ ପିଇ ପିଇ ଛୁଆମାନେ ବି ପିଉଥିଲେ, ସ୍କୁଲିଆ ପିଲାମାନେ ବି ପିଉଥିଲେ। ସେଥିର୍ଲାଗି ତିନି ଖଣ୍ଡ ଗାଁ ବସିକରି ବିକୁକେ ଆର୍ ଯଦି ବିକବା ବେଲେ 50,000 ଟଙ୍କା ଫାଇନ୍ ଅଛେ। ଆରୁ ଯେନ୍ ପିଉଥିବା ଦେଖୁକେ ଆମେ 10,000 ଦେମୁ, ପିଉକେ 25,000 କରି କରାହେଇছে।
ଯିଏ ନିଶା ଖାଇବ କି ବିକିବ ସେ ତ ଦଣ୍ଡିତ ହେବା ସୁନିଶ୍ଚିତ, ଆଉ ଯିଏ ଏ ଦୁଷ୍ଟାମୀରେ ସାମିଲ ହୋଇଥିବା ଲୋକଙ୍କୁ ଧରା ପକାଇବେ ବା ଖବର ଦେବେ ସେମାନେ ପୁରସ୍କୃତ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ମାନେ ଗାଁରେ ନିଶା କାରବାର ସମ୍ପର୍କରେ ସୂଚନା ଦେଲେ 10,000 ଟଙ୍କା ପୁରସ୍କାର ବି ମିଳିବ। ନୂଆପଡ଼ା ଜିଲ୍ଲାର କୋମନା ଥାନା ଗୋହିରାପଦର ଗ୍ରାମବାସୀଙ୍କ ଏ ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସନୀୟ, ଯାହା ଗାଁର ଯୁବକଙ୍କୁ ଶୃଙ୍ଖଳା ଶିଖାଇବାକୁ ଓ ଗାଁକୁ ନିଶାମୁକ୍ତ କରିବାକୁ ଗୋଟିଏ ଭଲ ପ୍ରୟାସ ବୋଲି ଆପଣ କହିପାରନ୍ତି। ଗୋହିରାପଦର ଏବେ ବେଆଇନ ନିଶା କାରବାର ପାଇଁ ଚର୍ଚ୍ଚାରେ ଥିଲାବେଳେ ଗ୍ରାମବାସୀଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ହଁ, ବେଶୀ ମଦ ପିଉସତ୍, ବର୍ବାଦ ହେଇଯାଉସତ୍।
ହଏ, ହେଥିର୍ ଲାଗି କାଣା କଲ ଏଇଟା?
ବନ୍ଦ କରା ହଉସେ।
ହଏ, କେନ୍ ଯଦି ମଦ ପିଇ କରିବେ କେନ୍ତା କରବ?
ପଇସା ଫାଇନ୍ କର୍ମୁ। ପିଇବାଟା ନିସେନା।
ପୁରା ବନ୍ଦ।
ପୁରା ବନ୍ଦ।
କେନ୍ ଯଦି ବିକା ବିକି କଲେ?
କେନ୍ ବିକଲେ ତାକେ ହଁ, ଗାଁନୁ ବାହାର।
ଗାଁନୁ ବାହାର।
ଏହା ଏକ ଶୁଭଙ୍କର ଖବର, ଯେହେତୁ ଲୋକମାନେ ସଚେତନ ହେଇଛନ୍ତି, ବେଆଇନ ମଦ ଦୋକାନ ଏବଂ ଦୋକାନୀକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଆସୁଛନ୍ତି। ଆମେ ମଧ୍ୟ ଚଢ଼ଉ କରୁଛୁ, ଯେତେ ପାରିବୁ ଆମେ ଚଢ଼ଉ କରିବୁ। ଯେଉଁଠି ଯେଉଁଠି ଖବର ଆସୁଛି ମଧ୍ୟ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆମେ ତା'ର ଚଢ଼ଉ କରୁଛୁ ଏବଂ ନିୟମିତ ଚଢ଼ଉ ବି ଚାଲିଛି। ତେଣୁ ଲୋକଙ୍କର ସଚେତନତା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ଲୋକେ ଜାଗିଲେଣି ଆଉ ତାତିଲେଣି, ହେଲେ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ପୁଣି ଖୋଲିଦେବେ ବନ୍ଦ ହୋଇଥିବା 70 ମଦ ଦୋକାନ। କେବଳ ସେତିକି ନୁହେଁ, ରାଜ୍ୟରେ 3ଟି ନୂଆ ମଦ କାରଖାନା ବି ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଅବକାରୀ ମନ୍ତ୍ରୀଙ୍କ ଏ ବିବୃତ୍ତି ରାଜନୀତି ନିଆଁରେ ଘିଅ ଢାଳିଛି। ବିରୋଧୀଙ୍କ ସହ ମଦ ବିରୋଧୀ କର୍ମକର୍ତ୍ତା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ରାଜ୍ୟରେ ସବୁଠି ବର୍ତ୍ତମାନ ମଦ ପ୍ରତି ଗ୍ରାମ ପଞ୍ଚାୟତ ଖୋଲିବା ମୋତେ ଭାବୁଛି ଏ ସରକାରର ଗୋଟେ ଯୋଜନା ରହିଛି। ରେଭିନ୍ୟୁ ଜେନେରେସନ୍ ନା କହିକିରି ଆପଣ ଖଣି ଖାଦାନର ଏତେ ରେଭିନ୍ୟୁ ଆସୁଛି, ସେ ବାଟ ମାରଣା ବି ହେଉଛି, ସେ କିଏ କରୁଛନ୍ତି, କ'ଣ ବି କରୁଛନ୍ତି, କିଭଳି ଭାବରେ ଆପଣ ଦେଖିବେ ରାଜ୍ୟରେ ଏତେ ବର୍ତ୍ତମାନ ଖଣିଜ ସମ୍ପଦ ଅଛି, ଏତେ ବର୍ତ୍ତମାନ ଖଣି ମଧ୍ୟ ଖଦାନ ଖନନ ହେଉଛି, ସେଇଠୁ ରେଭିନ୍ୟୁ ବର୍ତ୍ତମାନ କିଏ ନେଉଛି, କ'ଣ ପାଇଁ ନେଉଛି? ଆଉ ରାଜସ୍ୱ ବର୍ତ୍ତମାନ ତ ସେ
କାରଖାନା ବି ଖୋଲିବେ, ମଦ କାରଖାନା ତିନିଟା ଖୋଲିବେ।
ମୋ ଏରିଆରେ ଖୋଲିବା ପାଇଁ ବୋଲି ମୁଁ ଯାହା ଶୁଣୁଛି, ବଟଲିଂ ପ୍ଲାଣ୍ଟ ମଧ୍ୟ ମୋ ଏରିଆରେ କ'ଣ କରିବା ଯୋଜନା ରହିଛି। ଇଏ ବଟଲିଂ ଫଟଲିଂ ନ କରନ୍ତୁ, ଆମର ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଯଦି କରିବେ ନାହିଁ, ୟା ଏଠି ବିକାଶ କିଛି ହେବ ନାହିଁ। ଇଏ ରେଭିନ୍ୟୁ ମିଳିବା ନାଁରେ, ରାଜସ୍ୱ ମିଳିବା ନାଁରେ ଓଡ଼ିଶା ରାଜ୍ୟକୁ ମଦରେ ନ ବସାନ୍ତୁ।
ରାଜସ୍ୱକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ମଦର କୁପ୍ରଭାବକୁ ଭୁଲି ଯାଉଛନ୍ତି। ଅତୀତରେ ଯେତେବେଳେ ମଦ ଦୋକାନ ଅଧିକ ଖୋଲାଯିବା ପାଇଁ ନିଷ୍ପତ୍ତି ନେଇଥିଲା ବିଜେଡି ସରକାର, ସେତେବେଳେ କଠୋର ଭାବରେ ସମାଲୋଚନା କରୁଥିଲେ। କହିଦେଉଥାଏ ପରକୁ, ବୁଦ୍ଧି ନ ଦେଉ ସେ ଘରକୁ। ଆଜି ତା ହିଁ ହେଇଛି।
ଏହାକୁ କେଉଁ ଭାଷାରେ ନିନ୍ଦା କରିବ, ମୁଁ ଭାଷା ପାଉନି। ଏଡ଼େ ପ୍ରବଞ୍ଚକ ଏମାନେ ଆଜି ଏକଥା କରୁଛନ୍ତି, କାଲି ଏଠି କଳିଙ୍ଗ ଷ୍ଟାଡ଼ିୟମରୁ ଏଥିରେ ସେମାନେ ନିଶା ନିବାରଣ ପ୍ରଚାର କରିବେ।
କ'ଣ ଆକୁ କହିବ? ଏ କ'ଣ ଭାବୁଛନ୍ତି ଏ ଲୋକ ଗୁଡ଼ା? ଏ ମୂର୍ଖ। ଏ ଲୋକଙ୍କୁ ବେଶୀ ଦିନ ଠକି ହେବନି। ଇଏ ଘୋଷଣା କରିଥିଲେ 2029 ଭିତରେ ସବୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶା ମୁକ୍ତ କରିବେ। ନିଶା ମୁକ୍ତ କରିବା ହେଲେ ପ୍ରତିବର୍ଷ କିଛି କିଛି କମ୍ କରିଥିଲେ ହେଇଥାନ୍ତା। ଇଏ କମ୍ କରିବେ କ'ଣ, ବଢ଼ାଉଛନ୍ତି। ୟାଙ୍କୁ ଧର୍ମ ସହିବନି ଏବଂ ୟାକୁ ଲୋକ ଯଥାର୍ଥ ଉତ୍ତର ଦେବେ, ଅପେକ୍ଷା କରନ୍ତୁ।
ସବୁଠୁ ବଡ଼ କଥା ହେଉଛି, ଏଯାଏଁ ନୂଆ ଅବକାରୀ ନୀତି ଆଣିପାରିଲେନି ନୂଆ ସରକାର। ସେପଟେ ଗାଁ ଲୋକ କିନ୍ତୁ ମଦ ବିରୋଧରେ ତାତିଲେଣି। ତେଣୁ ଆଗକୁ ସରକାରଙ୍କ ନୂଆ ଅବକାରୀ ନୀତିରେ କ'ଣ ରହୁଛି ତା ଉପରେ ନଜର। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।